ଝିମିଟି ଖେଳରୁ ମହାଭାରତ। ତାସ୍ ଖେଳରେ ହାରିଯିବାରୁ ସାଙ୍ଗକୁ ଛୁରୀ ମାରି ହତ୍ୟା କରିଦେଇଛି ସାଙ୍ଗ। ନିଶା ଯେ କେତେ ମାରାତ୍ମକ, ସାଙ୍ଗକୁ ହତ୍ୟା କରିଦେବା ବେଳକୁ ହାତ ଟିକେ ବି ଥରିଲାନି। ତାସ୍ ଖେଳରେ ହାରିଯିବାରୁ ଆକ୍ରୋଶ ରଖି ଛୁରୀ ମାରି ହତ୍ୟା କରିଦେଲା ସାଙ୍ଗ। ଘଟଣାରେ ପୋଲିସ ଛାନଭିନ ଆରମ୍ଭ କରିଛି। ସ୍ଥାନୀୟ ଅଞ୍ଚଳରେ ଏସ୍କଫ ଆଉ ନିଶା ବଟିକା ପାଇଁ ବାରମ୍ବାର ଏଭଳି ଘଟଣା ଘଟୁଥିବା ଅଭିଯୋଗ ବି ଆସୁଛି। ନିଶା ଯେ କେତେ କ'ଣ କରିପାରେ, ନିଶା କରିବା ପରେ ଗୋଟିଏ ସ୍କୁଲ ଛାତ୍ର ହତ୍ୟା ପର୍ଯ୍ୟନ୍ତ କରିପାରେ। ଏଭଳି ଏକ ଘଟଣା ବଲାଙ୍ଗୀର ଜିଲ୍ଲାରେ ଚାଞ୍ଚଲ୍ୟ ଖେଳାଇଛି। ବଲାଙ୍ଗୀର ଜିଲ୍ଲା ଆଗଲପୁର ଥାନା ରୋତ ଗାଁରେ ଘଟିଛି ଏଭଳି ଘଟଣା। ତାସ୍ ଖେଳରେ ହାରିବା ପରେ ରାଗ ଜର୍ଜରିତ 12 ବର୍ଷର ସାଙ୍ଗ ତା ସାଙ୍ଗକୁ ହତ୍ୟା କରିଛି। ଏଥିରେ ସାଙ୍ଗର ମୃତ୍ୟୁ ହୋଇଛି। ମୃତକ ନାବାଳକ ଜଣକ ସାହିଦ ପଟେଲ। ତେବେ ଆଜି ସାହିଦ ଆଉ ତାଙ୍କ ସାଙ୍ଗ ଏକାଠି ବସି ତାସ୍ ଖେଳୁଥିଲେ, ଆଉ ଏନେଇ ସାହିଦକୁ ଛୁରୀ ମାରିଥିବା ନାବାଳକ ହାରିଯାଇଥିଲା। ତେବେ ସାହିଦ ତାସ୍ ଖେଳରେ ତାକୁ ହରାଇଛି, ଆଉ ତାହା ପାଇଁ ହାରିଥିବା କହି ରାଗରେ ସେଠୁ ଚାଲିଯାଇଥିଲା। ତେବେ ପରେ ଘରୁ ଛୁରୀ ଆଣି ସାହିଦକୁ ଛାତିରେ ଆକ୍ରମଣ କରିଥିଲା। ଏନେଇ ଅନ୍ୟମାନେ ଘର ଲୋକଙ୍କୁ ଖବର ଦେଇଥିଲେ। ପରେ ପରିବାର ଲୋକ ସାହିଦକୁ ଡାକ୍ତରଖାନା ନେବା ପରେ ଡାକ୍ତର ନାବାଳକ ସାହିଦକୁ ମୃତ ଘୋଷଣା କରିଛି। ଏନେଇ ଆଗଲପୁର ଥାନାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ।
ସାର୍, ମୋର୍ ଛୁଆକୁ ଏଇଟା ମୋର୍ ଛୁଆକେ ଆଉ ଗୋଟେ ଆମର୍ ପାଖ ଘରର୍ ଛୁଆ ଗୋଟେ ଛୁରୀ ଭୁସିକରି ମର୍ଡ଼ର କଲା ତାର୍ ମାନେ। ସୋ ସେ ଛୁଆ ନିଶା ଫିସା ଖାଏସି, ସେଥିର୍ଲାଗି ଏକା ଏଇଟା କଥା ହେଇଛି। ହଁ ଆଜ୍ଞା, ଛୁଆମାନେ ଛୁଟି ଥିଲା ଯେ ଗୋଟେ କ୍ଲବ୍ ଘର ଅଛି, ସେଠାନେ ତାସ୍ ଖେଲୁଥିଲେ। ତାସ୍ ଖେଲୁଥିଲେ ଗାଁ କଥାବାର୍ତ୍ତା ପଡ଼ିଲା ପରେ ମୋର୍ କଥା ଶୁଣବା ହିସାବେ ତାପରେ ସେ ପୁତ୍ରୀ ଆସିଛେ, ତାର୍ ଘରକେ ଯାଇଛେ। ତାର୍ ଘରେ ଥିଲେ ତାର୍ ଅଜା, ତାର୍ ମାମୁଁ ଘର ସେଟା, ତାର୍ ଅଜା ଥିଲା, ତାର୍ ଆଈ ଥିଲେ, ତାର୍ ସମସ୍ତେ ଥିଲେ। ସବେ ଥିଲା ପରେ ବି ସେ ଯାଇଛେ ଘରକେ, ଛୁରୀ ଆନିଛେ। ବହୁତ ଲଡ଼ା କିଲା ହଉଥିଲେ। ମୁଇଁ ବି ସେ ଟାଇମ୍ରେ ଶୁନିଛେ, କିନ୍ତୁ ମୁଇଁ ନାଇଁ ଜାନି ଯେ କଥା ଏନ୍ତା ହେଇଛି, ଇଥି ମୋର୍ ପୁଅ ଲାଗି ଯାଇଛେ ବୋଲିକିରି। ତାର୍ ଘରେ ଝାମେଲା ଲାଗୁଛେ ମୁଁ ବୋଲି ମୁଁ ଅନ୍ୟ ପଲାଲି। ପଲାଲା ପରେ ମୋତେ ଫୋନ୍ କଲେ, ନାଇଁ ଆମର କୁନାଲ ଟିକେ ଦେହ ଖରାପ ଅଛି ବୋଇଲି। ବୋଇଲେ ମୁଇଁ ଯାଉଛେଁ ବୋଇଲି, ହସ୍ପିଟାଲକେ ନେଇଥିଲି। ହସ୍ପିଟାଲ ବୋଇଲେ ହସ୍ପିଟାଲ ନେଲି। ହସ୍ପିଟାଲ ମୁଁ ଗଲି, ଦେଖିଲି ବେଲେ ଛୁଆର ଜୀବନ ନେଇଥାଏ ମୋର୍ ଛୁଆର।
ଏନେଇ ଗାଁରେ ନିଶା ବଟିକା ଏସ୍କଫ ଭଳି ମାରାତ୍ମକ ନିଶା କାରବାର ବଢ଼ୁଛି। ସ୍କୁଲ ପିଲା ମଧ୍ୟ ଏହି ନିଶା ସେବନ ଆରମ୍ଭ କରିସାରିଲେଣି, ଆଉ ଯାହାଫଳରେ ଏଭଳି କାଣ୍ଡ ଘଟାଉଥିବା ଲୋକ ଅଭିଯୋଗ କରିଛନ୍ତି।
ଆଜି ତାସ୍ ଖେଲୁଥିନୁ, ଆଜି ସେନେ ଖିଜିଗନା ଝଗଡ଼ା ଲାଗଲି। ଯେ ମାରୁବାଲା ଆଉ ଯେ ଖରାପ ହେଇଗଲା ତାଙ୍କର ନା, ଯେ ମାରୁବାଲା ସେତାର ନା କୁନାଲ ବରିହା, ଆଉ ଯେ ଖରାପ ହେଇଗଲା ସେତାର ନା ସାହିଦ ପଟେଲ। ଖିଜିଗନା ତାସ୍ ଖେଲୁଥିଲେ ଆଜି, ତା ଖିଜା ଖୁଜି ହେଇଗନା, ତାମାନେ ତ ଇ ପିଟାପୁଟି କଲେ ଆଉ ସେନୁ ତ ଏଇଟା ହେଲା ମାଡ଼ ଧରଲା ହେଲେ। ତାପରେ ସେ ଘରକେ ଗଲା, ଘରୁ ମୁଁ ଘରୁ ଆଉଛେ ବୋଇଲା, ଘରୁ ଚକୁ ନେଇଗନା ଆସିଲା ଆରୁ ଏ।
ସେହିପରି ପୋଲିସକୁ ଖବର ଦେବା ସହ ନିଶା କାରବାରକୁ ନେଇ ଅଭିଯୋଗ କଲେ ମଧ୍ୟ ଶୁଣୁନଥିବା ଏବଂ ଆକ୍ସନ ହେଉନଥିବାରୁ ଏଭଳି ଘଟଣା ବାରମ୍ବାର ଘଟୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକ। ଦେଖିବାକୁ ବାକି ରହିଲା ଏବେ ପୋଲିସ କ'ଣ ନେଉଛି ଆକ୍ସନ।
ଦେଖୁନ୍, ଆଜି ଯେହେତୁ ସ୍କୁଲ ଛୁଟି ଥିଲା, ଏମାନଙ୍କର ବୟସ ହେଉଛି 15 ବର୍ଷ। ଏମାନେ ତାଙ୍କର ଘର ପାଖେ ଗୋଟେ କ୍ଲବ୍ ଘର ଅଛି। କ୍ଲବ୍ ଭିତରେ ଦିନ 12, 10 11ଟାରୁ 12ଟା ଭିତରେ ଏମାନେ ତାସ୍ ଖେଲୁଥିଲେ। ତାସ୍ ଖେଳରେ ଖିଜାଖୁଜି ହେଇକିରି ସେ ପିଲାଟା ଯେନ୍ ହାରିଗଲା, ତାକେ ଟିକେ ଖିଜେ ଖୁଜା ଦେଇଛନ୍। କାହିଁକି ସେ ଗୋଟେ ଘରୁ ଛୁରୀ ଧରିକିରି ଆଇଲା ଆଉ ଡାଇରେକ୍ଟ ଆଟାକ୍ କରିଛି ଛାତିରେ। ଯେହେତୁ ଆଟାକ୍ କଲା ହାର୍ଟରେ, ସାଙ୍ଗେ ସାଙ୍ଗେ ସେ ଡକ୍ଟର ମୃତ ଘୋଷଣା କରିଛନ୍। ହଁ, ମାନେ ଆମର ଅଞ୍ଚଳ ଆଗଲପୁର ଅଞ୍ଚଳଟା ମାନେ କୋରେକ୍ସରେ ପୁରା ଏକଦମ ଲିପ୍ତ, ମାନେ କୋରେକ୍ସର ଭାତ ହାଣ୍ଡି ବୋଇଲେ ଚଲେ। ତ ତେଣୁକରି ମୁଇଁ ଆଗାମୀ ଦିନରେ ବହୁତ ଜିନିଷ ଏନ୍ତା ଘଟବାର୍କେ ଯାଉଛେ, ଆମେ ଯାହା ଅନୁଭବ କରିଛୁ। ତେଣୁକରି ପୋଲିସ ପ୍ରଶାସନକେ ମୁଁ ବହୁତ ଆଗରୁ ବି ନିବେଦନ କରିଛେଁ ବହୁତ ଥର। ତ ଇଟାକେ କୋରେକ୍ସ ମାନେ ଅଞ୍ଚଳକେ କୋରେକ୍ସ ମୁକ୍ତ ନି କଲେ ଆଗାମୀ ଦିନରେ ବହୁତ ଜିନିଷ ଘଟବା। ତେଣୁକରି ଜିଲ୍ଲା ପ୍ରଶାସନ କିମ୍ବା ପୋଲିସ ପ୍ରଶାସନକେ ଅନୁରୋଧ କରୁଛେଁ, ଏ କୋରେକ୍ସ ମୁକ୍ତ ଅଞ୍ଚଳକେ ନି ମାନେ କରବାର୍ ଲାଗି ମୁଇଁ ଦାବି କରୁଛେଁ।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।